Hallelujah, praise the Lord. ପ୍ରଭୁଙ୍କର ମହିମା ହେଉ। ଆଉ ମୋତେ ସୁନ୍ଦର ସୁଯୋଗ ଦେଇଥିବାରୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏ ମଣ୍ଡଳୀର ପାଳକକୁ ମଧ୍ୟ ଧନ୍ୟବାଦ ଦିଏ ଯେ ମୋତେ ସପ୍ତବାଣୀର ପ୍ରଥମ ବାଣୀ ମୋତେ ଦେଲେ। ଆଉ ଯାହାକି ଲୂକଲିଖିତ ସୁସମାଚାର 23 ପର୍ବ 34 ପଦରେ ଏଠାରେ ଲେଖା ଅଛି, ସେତେବେଳେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଳିବାଣ୍ଟ କଲେ। ଏ ପଠିତ ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ଜାଣିଅଛୁ ଯେ ପ୍ରତ୍ୟେକ ମନୁଷ୍ୟ ଯାହାକି ଏଇ ଜଗତକୁ ବଞ୍ଚିବା ପାଇଁ ଆସିଥାନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ସେ ଜାଣି ଜାଣି ମଧ୍ୟ ଏଇ ଜଗତକୁ ମୃତ୍ୟୁବରଣ କରିବା ପାଇଁ ଆସିଥିଲେ। ଆମେମାନେ ଯଦି ଜଗତକୁ ଦେଖୁ, ତାହେଲେ ଅନେକ ଲୋକ ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା ପାଇବା ନିମନ୍ତେ ସେମାନେ ଇଚ୍ଛୁକ ନାହାନ୍ତି। କିନ୍ତୁ ପରମେଶ୍ୱର ଯାହାକି ସେ ଜଗତକୁ ଆସିଲେ ସେହି କ୍ଲେଶ ଯନ୍ତ୍ରଣା ନିମନ୍ତେ, ସେ ଜାଣି ଜାଣି ଏଇ ଜଗତକୁ ଆସିଥିଲେ। Praise the Lord. ଆଉ ଆମେ ଦେଖିବା ଯେ ସେ ପବିତ୍ର ଥିଲେ, ସେ ପବିତ୍ର ପରମେଶ୍ୱର, ସେ ଯୀଶୁ ଖ୍ରୀଷ୍ଟ ସେ ପବିତ୍ର ଥିଲେ ଆଉ ତାଙ୍କର ମଧ୍ୟରେ କୌଣସି ପାପର ଲେଶ ନଥିଲା। ଆଉ ସେ ଦୁଇ ଚୋରଙ୍କର ମଧ୍ୟରେ ସେ କ୍ରୁଶରେ ହତ ହେଲେ ଆଜି ପରି ଦିନରେ। ଆଉ ସେ ତାହା କାହା ପାଇଁ? ଆମମାନଙ୍କ ପାଇଁ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟକୁ କ୍ରୁଶରେ ଚଢ଼ାଗଲା, ସେତେବେଳେ ସେ ଉପରୁ ଥାଇ ସେଇ ଲୋକମାନଙ୍କୁ ଦେଖୁଅଛନ୍ତି, ଯେଉଁ ଲୋକମାନେ ଆମେ ପାମ୍ ସଣ୍ଡେରେ ଆମେ ଶୁଣିଥିଲେ, ଆମର ପାଳକ ମହାଶୟ ଯିଏ କହିଥିଲେ, ଯେଉଁ ଲୋକମାନେ ଖଜୁରୀ ପର୍ବ ନିମନ୍ତେ ଡାଳ ସଂଗ୍ରହ କରୁଥିଲେ, ଲୁଗା ବସ୍ତ୍ର ସେଠାରେ ଚଢ଼ାଉଥିଲେ ତାଙ୍କର ତଳରେ, ସେଇ ଲୋକମାନେ ହୋସାନା କହି କହି ସେ ଯୀଶୁଙ୍କୁ ଉତ୍ସାହିତ କରୁଥିଲେ, ପ୍ରଶଂସା କରୁଥିଲେ। ଆଉ ସେହି ଲୋକମାନେ ସେଇ ସ୍ଥାନରେ, ସେଇ ତଳ ସ୍ଥାନରେ ଛିଡ଼ା ହୋଇ ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ ବୋଲି କହିଥିଲେ। ସେହି ବିଷୟ ସେ ଦୁଃଖ କରି ସେ କ୍ରୁଶରେ ପ୍ରଭୁ ଯୀଶୁ ଦେଖୁଅଛନ୍ତି। ଯେଉଁ ଲୋକ କି ସୈନ୍ୟ, ଯେଉଁ ସୈନ୍ୟମାନେ ଯେ ପ୍ରହାର କଲେ ଯେଉଁ ଯୀଶୁଙ୍କୁ, ସେ ଲୋକଙ୍କୁ ଯୀଶୁ ଦେଖୁଅଛନ୍ତି। ଯେଉଁ ଲୋକମାନେ ଶାସ୍ତ୍ରୀ, ଫାରସୀ, ସାଦୁକୀମାନେ ଯେଉଁ ମନ୍ଦ କାର୍ଯ୍ୟରେ ଲିପ୍ତ ଥିଲେ, ସେଇ ଯାଜକମାନଙ୍କୁ ସେ କ୍ରୁଶରେ ଚଢ଼ା ହେଇଥିବା ଯୀଶୁଙ୍କୁ ଦେଖୁଅଛନ୍ତି। ଯୀଶୁ ଯେ ଉତ୍ତମ ଗୁଣ ଥିଲା, ତାଙ୍କର ଉତ୍ତମ ରୂପ ଥିଲା, ଉତ୍ତମ ନିଷ୍ପତ୍ତି ଥିଲା, ସେହି ନିଷ୍ପତ୍ତିକୁ ସେ ବଦଳାଇଛନ୍ତି। ସେ ଲୋକମାନେ ତାଙ୍କଠାରେ କୌଣସି ପାପ ନଥିଲା। ଆଉ ଯଦି ଦେଖିବା, ତାଙ୍କଠାରେ ଦୟା ଥିଲା, ସେ ଉତ୍ତମ କାର୍ଯ୍ୟ ମଧ୍ୟ କରୁଥିଲେ, ସେ ଉତ୍ତମ ଶିକ୍ଷା ଦେଉଥିଲେ, ଆଉ ସେ ସୁସ୍ଥତା କରୁଥିଲେ, ସୁସ୍ଥ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ ଏବଂ ସେ କ୍ଷମା ମଧ୍ୟ ଦେଉଥିଲେ। ଆଉ ଏସବୁ ବିଷୟ ସେ ଯେତେବେଳେ କ୍ରୁଶରେ ଅଛନ୍ତି, ଆଉ ଯେତେବେଳେ ସେ ବିଷୟ ଭାବୁଅଛନ୍ତି, ଯେଉଁ ଲୋକମାନେ ମୋତେ ନେଇଥିଲେ, ହୋସାନା ହୋସାନା କହି ସ୍ୱାଗତ କରୁଥିଲେ, ସେଇ ଲୋକମାନଙ୍କୁ ସେ ତଳରେ ଦେଖି ବହୁତ ସେ ଦୁଃଖିତ କରୁଅଛନ୍ତି। କିନ୍ତୁ ସେଇ କ୍ରୁଶରେ ଥିଲା ସମୟରେ ମଧ୍ୟ ଯୀଶୁ କେବେ କ୍ରୋଧ କରିନଥିଲେ ସେଇ ଲୋକମାନଙ୍କୁ। ତାଙ୍କ ନିମନ୍ତେ ସେ ପ୍ରାର୍ଥନା କରିଥିଲେ, ଯାହାକି ଆମେ ପଢ଼ିବା ଲୂକଲିଖିତ ସୁସମାଚାର, ଯାହାକି ଆମେ ପଢ଼ିଅଛୁ 34 ପର୍ବରେ। ମୁଁ ଆଉ ଥରେ ପଢ଼ିବାକୁ ଚାହେଁ ସେ ବାକ୍ୟକୁ, ଯାହାକି ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ। ଯୀଶୁଖ୍ରୀଷ୍ଟ କଷ୍ଟ ଯନ୍ତ୍ରଣାରେ ଥାଇ ମଧ୍ୟ ଜଗତକୁ ଆସିବାର ଉଦ୍ଦେଶ୍ୟକୁ ପୂରଣ କରିବା ନିମନ୍ତେ ପ୍ରାର୍ଥନା କରୁଥିଲେ, କାରଣ ଯୀଶୁଖ୍ରୀଷ୍ଟ ମନୁଷ୍ୟମାନଙ୍କୁ କ୍ଷମା ଦେବା ନିମନ୍ତେ ଆସିଥିଲେ, ଯାହା ଆମେ ଜାଣିଅଛୁ।
ଯେ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଥିଲେ? ଆମମାନଙ୍କୁ କ୍ଷମା ଦେବା ନିମନ୍ତେ ଆସିଥିଲେ। ଆମେ ପଢ଼ିବାକୁ ଯିବା ଯୋହନ ଲିଖିତ ସୁସମାଚାର 20 ପର୍ବ 23 ପଦରେ। ଏଠାରେ ଏହିପରି ଲେଖା ଅଛି ଯେ ତୁମେମାନେ ଯଦି କାହାରି ପାପ କ୍ଷମା କରିବ, ତାହାର ପାପ କ୍ଷମା ହେବ, ପୁଣି ଯଦି କାହାରି ପାପ କ୍ଷମା ନ କରିବ, ତାହାର ପାପ କ୍ଷମା ହେବ ନାହିଁ। ତ ଏଠାରେ ପରମେଶ୍ୱର କହୁଅଛନ୍ତି ଯେ ଯଦି ତୁମେ କାହାର ପାପକୁ ଯଦି କ୍ଷମା କରୁଅଛ, ତାହେଲେ ତୁମର ପାପ ତୁମର କ୍ଷମା ଯେଉଁ ହେବ, ତା ପାପ କ୍ଷମା ହେବ ବୋଲି। ଆଉ ଗୋଟେ ପଦକୁ ଯଦି ପଢ଼ିବା, ଯିଶାଇୟ 53ର 12ରେ ଲେଖା ଅଛି ଯେ ଏହେତୁ ଆମ୍ଭେ ମହତମାନଙ୍କ ମଧ୍ୟରେ ତାହାକୁ ଅଂଶ ଦେବା ଓ ସେ ପରାକ୍ରମୀମାନଙ୍କ ସଙ୍ଗେ ଲୁଟ ବିଭାଗ କରିନେବେ, କାରଣ ସେ ମୃତ୍ୟୁମୁଖରେ ଆପଣା ପ୍ରାଣ ଢାଳିଦେଲେ ଓ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ। ତଥାପି ସେ ଅନେକଙ୍କର ପାପ ଭାର ବୋହିଲେ ଓ ଅଧାର୍ମିକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଯାହାକି ଅଧାର୍ମିକମାନଙ୍କ ନିମନ୍ତେ ସେ ଗଣିତ ହେଲେ। ସେ ଧାର୍ମିକ ଥିଲେ, ଆଉ ସେ କ୍ରୁଶରେ ଯେତେବେଳେ ହତ ହେଲେ, ସେ ଅଧାର୍ମିକମାନଙ୍କ ସହିତ ସେ ଗଣିତ ହେଇଗଲେ ପରମେଶ୍ୱର। ଆଉ ଏହି ବାକ୍ୟ ତାଙ୍କର ଜୀବନରେ ସଫଳ ହେଲା। ଏହି ବାଣୀ କହି ପ୍ରଭୁ ଯୀଶୁ ପ୍ରେମର ବିଷୟ ଦର୍ଶନ କରୁଅଛନ୍ତି କ୍ରୁଶରେ ଥାଏ। ଏହି ବାଣୀ କହି ପ୍ରଭୁ ଯୀଶୁ କ୍ଷମାର ପ୍ରାର୍ଥନା କଲେ। ଏହି ବାଣୀ କହି ପ୍ରଭୁ ଯୀଶୁ ଏକ ସୁନ୍ଦର ଉଦାହରଣ ସ୍ୱରୂପ ପ୍ରାର୍ଥନା କରିଅଛନ୍ତି, ଯାହାକି କାରଣ ସାଧାରଣ କଷ୍ଟ ସମୟରେ ଆମେ ସମସ୍ତେ ଆପଣା ନିମନ୍ତେ ଆମେ ପ୍ରାର୍ଥନା କରିଥାଉ। କିଛି କଷ୍ଟ ଯଦି ଆମମାନଙ୍କୁ ହେଇଥାଏ, ତ ଆମେ ନିଜ ନିଜର ଲାଗି ଆମେ ପ୍ରାର୍ଥନା କରିଥାଉ। କିନ୍ତୁ ଯୀଶୁ ସେଇ କ୍ରୁଶରେ ଥାଇ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ସେ ଏତେ କଷ୍ଟ ସହିଲେ, ଏତେ ଯନ୍ତ୍ରଣା ସହିଲେ ଆମମାନଙ୍କ ନିମନ୍ତେ, ଆଉ ସେଠାରେ ଥାଇ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଯାହାକି ଆମେ ଏବେ ଶୁଣିଲା ଯେଉଁ ଗୀତ, ଭଉଣୀ ଆମର ମେରିଲିନ୍ ଯେ ଗୀତ ଗାଇଲେ, ମୋତେ ବହୁତ ଦୁଃଖିତ ଲାଗିଲା। ଯାହାକି ସେଠାରେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ହତ କରାଗଲା, ତିନିଟି କଣ୍ଟାରେ ମରାଗଲା ଏବଂ ତାଙ୍କୁ କଣ୍ଟାର ମୁକୁଟ ପିନ୍ଧାଗଲା, ଯାହାକି ସେ କଣ୍ଟାର ମୁକୁଟରେ ତାଙ୍କର ଯେଉଁ ଫେସ୍ ଥିଲା, ତାଙ୍କର ମୁଖ ଥିଲା, ତାହା ପୁରା ଭର୍ତ୍ତି ହେଇଗଲା। ଆଉ ଏତେ କଷ୍ଟ ସେ ପାଇଲେ ଆମମାନଙ୍କ ନିମନ୍ତେ, ସେତେ କଷ୍ଟ ପାଇ ମଧ୍ୟ ସେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, ଆମମାନଙ୍କ ନିମନ୍ତେ କ୍ଷମାର ପ୍ରାର୍ଥନା ମାଗିଲେ। ଏ ବିଷୟ ଆମେ କେବେ କରିପାରିବା ନାହିଁ। ଯଦି ଜଣେ ଆମମାନଙ୍କୁ କିଛି କହିଦେଇଥାଏ, ଆମେ ରାଗି ଯାଇଥାଉ, ତାକୁ ଆମେ କ୍ଷମା ମାଗିନଥାଉ। କିନ୍ତୁ ପରମେଶ୍ୱର ଯାହାକି ଯୀଶୁଖ୍ରୀଷ୍ଟ, ଅନ୍ୟ ଲୋକମାନେ ତାହାକୁ ମାରିଲେ, ଯେଉଁ ଲୋକମାନେ ତାକୁ ପସନ୍ଦ କରୁଥିଲେ ସେଇ ଲୋକମାନେ ତାହାକୁ ମାରିଲେ। ଆଉ ସେଇ ଲୋକମାନେ ମାରିଲେ ଆଉ ତାଙ୍କ ନିମନ୍ତେ କ୍ଷମାର ପ୍ରାର୍ଥନା କରିଲେ। ସେ ଘୃଣିତ ହେଲେ, କିନ୍ତୁ ଘୃଣା କରୁଥିବା ଲୋକମାନଙ୍କୁ ପସନ୍ଦ କଲେ, ଭଲ ପାଇଲେ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ସେ ଅଗ୍ରାହ୍ୟ ହେଲେ, କିନ୍ତୁ ତାକୁ ଅଗ୍ରାହ୍ୟ କରୁଥିବା ଲୋକମାନଙ୍କୁ ନିମନ୍ତେ ପ୍ରାର୍ଥନା କଲେ। ଲୋକମାନେ ତାକୁ ପରିହାସ କଲେ, କିନ୍ତୁ ସେଇ ପରିହାସ କରୁଥିବା ବ୍ୟକ୍ତିମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଆଉ ପ୍ରଭୁ ଆମମାନଙ୍କୁ ଏଇ କଥା କହନ୍ତି ଯେ ଆମେ କ୍ଷମା ଦେବା, କ୍ଷମାର ପ୍ରାର୍ଥନା କରିବା। କିପରି, କି ପ୍ରକାର କରିବା? ସହନଶୀଳତାରେ କରିବା, ଦୟାରେ କରିବା, ପ୍ରେମରେ କରିବା। ଆମେ ଏମିତି ନାହିଁ ଯେ ଆମ ଭିତରେ କିଛି ରଖିଥିବା ଆଉ କ୍ଷମାର ପ୍ରାର୍ଥନା କରିବା। ଆମ ଭିତରେ ଆମ ପ୍ରେମ ରଖିବା, ସହନଶୀଳତା ରଖିବା, ଦୟା ରଖିବା। ସେଇ କ୍ରୁଶରେ ଥାଇ ମଧ୍ୟ ସେ ଏଇସବୁ ବିଷୟ ଭାବିଲେ ଆଉ କ୍ଷମାର ପ୍ରାର୍ଥନା କଲେ। ଏଇ ଛୋଟ ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।